ଆଉ ଆଇପିଏଲ୍ ଖେଳିବେନି ଏମ୍ଏସ୍ ଧୋନି, ଡିସେମ୍ବରରେ ନେବେ ନିଷ୍ପତ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଉ ଆଇପିଏଲ୍ରେ ଖେଳିବେ କି ନାହିଁ, ଚଳିତ ବର୍ଷ ଡିସେମ୍ବରରେ ନିଷ୍ପତ୍ତି ନେବେ। ମଙ୍ଗଳବାର ଗୁଜରାଟ ଜାଏଣ୍ଟସ୍ ବିପକ୍ଷ ପ୍ରଥମ କ୍ୱାଲିଫାୟର ବିଜୟ ପରେ ଏହି କଥା କହିଛନ୍ତି ଧୋନି। ଏବେ ମୁଁ ଜାଣିନି, ନିଷ୍ପତ୍ତି ନେବାକୁ ପରବର୍ତ୍ତୀ ଆଇପିଏଲ୍ ନିଲାମ ପୂର୍ବରୁ 8ରୁ 9 ମାସ ବାକି ରହିଛି। ତେଣୁ ନିଷ୍ପତ୍ତି ନେବାକୁ ଏବେ ଯଥେଷ୍ଟ ସମୟ ରହିଛି। ଡିସେମ୍ବରରେ ନିଲାମ ଅଛି। ମୁଁ ସର୍ବଦା ସିଏସ୍କେକୁ ଫେରିବି। ଗତ ଜାନୁଆରୀ ପରଠୁ ମୁଁ ବାହାରେ ରହୁଛି, ମାର୍ଚ୍ଚରୁ ଅଭ୍ୟାସ କରୁଛି, ତେଣୁ ଆଗକୁ ଦେଖିବି ବୋଲି 41 ବର୍ଷୀୟ ଧୋନି ଦଳକୁ ଦଶମ ଥର ଲାଗି ଫାଇନାଲରେ ପହଞ୍ଚାଇବା ପରେ କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ସିଏସ୍କେରେ ପରବର୍ତ୍ତୀ ସିଜିନରେ ଧୋନି ଦଳକୁ ଫେରୁଛନ୍ତି କି ନାହିଁ। ତେବେ ନିଶ୍ଚୟ ଆପଣଙ୍କର ଏନେଇ ମତାମତ କ'ଣ ରହିବ, କମେଣ୍ଟ କରି ଜଣାଇବେ। ଆଉ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।